ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି ବନ୍ଧନ ବ୍ୟାଙ୍କ ତରଫରୁ, ଯେଉଁଟା ଓଡ଼ିଶାର ସବୁ ଜିଲ୍ଲାରେ ବହୁତ ସାରା ପଦବୀ ପାଇଁ ନିଯୁକ୍ତି ରହିଛି। ଆପଣମାନେ ନିଜ ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବେ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ମାଗଣାରେ ଆବେଦନ କରିବେ। ଏ ଜବ୍ ପାଇଁ କିପରି ମାଗଣାରେ ଆବେଦନ କରିପାରିବେ, ଦରମା କେତେ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଠି ବନ୍ଧନ ବ୍ୟାଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ରହିଛି, ଫିଲ୍ଡ ଜବ୍ ପାଇଁ ସୁଯୋଗ, ଯେଉଁଟା ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ସୁଯୋଗ ରହିଛି। ଆପଣମାନେ ନିଜ ନିଜ ଜିଲ୍ଲାରେ ଯେଉଁ ବନ୍ଧନ ବ୍ୟାଙ୍କ ଅଛି, ସେଇଠି ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଡିଟେଲ୍ସ ଦେଖିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା କ'ଣ ରହିବା ଦରକାର। ଏହି ଅବସରରେ ସେହି ଯୁବକ ଯୁବତୀମାନେ ଯେଉଁମାନଙ୍କର ବୟସ 21ରୁ 32 ବର୍ଷ ଭିତରେ ରହିଛି ଆଉ ଯେଉଁମାନେ ଯୁକ୍ତ 2 ବା ତା'ଠାରୁ ଅଧିକା ଯୋଗ୍ୟତା ରଖିଛନ୍ତି, ସେଇମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଛନ୍ତି, ନହେଲେ +3, ଯେତେ ବି ଅଧିକା କ୍ୱାଲିଫିକେସନ୍ ହେଲେ ଚଳିବ, ଆପଣଙ୍କର ବୟସ 21ରୁ 32 ବର୍ଷ ହେଇଥିବ, ତ ଆପଣମାନେ ଏହି ପଦବୀ ପାଇଁ ଯାଇକି ଆବେଦନ କରିପାରିବେ। ଯେଉଁମାନଙ୍କର ବାଇକ୍ ଆଉ ସ୍କୁଟି ଚଳାଇବା ଜାଣିଥିବେ, କାରଣ ବାଇକ୍ ସ୍କୁଟି ଚଳାଇବା ଜାଣିଥିବା ନିହାତି ଦରକାର। କାରଣ ଆପଣଙ୍କର ଏଠି ଯେଉଁ ଫିଲ୍ଡ ଜବ୍ ରହୁଛି, ଏଠି ଆପଣଙ୍କର 50% କାମ ଆପଣଙ୍କର ବ୍ୟାଙ୍କ ଭିତରେ ରହିବ, ଯେଉଁଟା କମ୍ପ୍ୟୁଟରରେ କରିବେ, ଆଉ 50% କାମ ଆପଣଙ୍କର ବାହାରେ ରହିବ, କାରଣ ଫିଲ୍ଡ ଜବ୍ ଲେଖା ହେଇଛି। ତେଣୁ ଆପଣଙ୍କୁ ସ୍କୁଟି ବା ଗାଡ଼ି ଥିବା ନିହାତି ଦରକାର, ନହେଲେ ଆପଣମାନେ ଚଲେଇବା ଜାଣିଥିବା ଥିଲେ ତାହେଲେ ଆପଣମାନେ ମଧ୍ୟ ଆବେଦନ ଏଠି କରିପାରିବେ। ସୁଯୋଗ ଆଉ ଲାଭ: କର୍ମଚାରୀଙ୍କୁ ସ୍ଥାୟୀ ବେତନ, ମାନେ ସ୍ଥାୟୀ ସାଲେରୀ ଆପଣଙ୍କୁ ପ୍ରତି ମାସ ମିଳିଯିବ। ତା ଅପେକ୍ଷା PF ମିଳିବ, ମେଡ଼ିକାଲ କ୍ଲେମ୍ ମିଳିବ, ବୀମା ଗ୍ରାଚୁଇଟି ମିଳିବ, ସାମାନ୍ୟ ଗଠନରେ ଦୃଢ଼ ସଂକଳ୍ପ ଉପରେ ପରଫର୍ମାନ୍ସ ବୋନସ୍ ମଧ୍ୟ ଆପଣଙ୍କୁ ମିଳିବ। ଏଠି ବୋନସ୍ ଯେଉଁ ପରଫର୍ମାନ୍ସ ବୋନସ୍, ଯଦି ଆପଣମାନେ ଭଲ କାମ କରୁଛନ୍ତି, ବୋନସ୍ ମଧ୍ୟ ମିଳିବ। ଏଇଭଳି ଭାବେ ସୁବିଧା ଆପଣଙ୍କର ରହିଛି। ଆବେଦନ ପାଇଁ ସୂଚନା ବା କିପରି ଆବେଦନ କରିବେ। ସମସ୍ତ ଇଚ୍ଛୁକ ବ୍ୟକ୍ତି ନିଜର ବାୟୋଡାଟା, ଫୋନ୍ ନମ୍ବର, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼, ଭୋଟର କାର୍ଡ଼ ଓ ଶିକ୍ଷଣୀୟ ଯୋଗ୍ୟତାର ପ୍ରମାଣପତ୍ରର ଫଟୋକପି ଜମା ଦେବେ। ଦେଖନ୍ତୁ, ଆପଣମାନେ ନିଜର ଯେଉଁ ବାୟୋଡାଟା ଫର୍ମ, ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ, ପାନ୍ କାର୍ଡ଼ର ଜେରକ୍ସ ଆଉ ଶିକ୍ଷାଗତ ଯୋଗ୍ୟତା, ଯଦି ଆପଣ +2 କରିଛନ୍ତି +2ର ସାର୍ଟିଫିକେଟ୍ର ଜେରକ୍ସ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ତାହେଲେ ଗ୍ରାଜୁଏସନ୍, ଯାହା ବି ହେଉ ଆପଣମାନେ ସବୁ ଆଟାଚ୍ କରିକି ଆପଣମାନେ ଯାଇକି ଆପଣଙ୍କ ଜିଲ୍ଲାରେ ଯେଉଁ ବନ୍ଧନ ବ୍ୟାଙ୍କ ଅଛି, ସେଇଠି ଯାଇକି ଆପଣମାନେ ଡାଇରେକ୍ଟ ଡିପୋଜିଟ୍ ଦେଇପାରିବେ। ଓକେ, ତାପରେ ଦେଇଛି ବାୟୋଡାଟା ଜମା ଦେବା ଜାଗା। ସମସ୍ତ ଇଚ୍ଛୁକ ବ୍ୟକ୍ତି ନିଜର ବାୟୋଡାଟା ବନ୍ଧନ ବ୍ୟାଙ୍କର ସବୁଠାରୁ ନିକଟତମ ଡୋର୍ ଷ୍ଟେପ୍ ସର୍ଭିସ୍ ସେଣ୍ଟରରେ ଠିକଣାରେ ଜମା ଦେବେ। ଦେଖନ୍ତୁ, ଆପଣମାନେ ଏଇଠି ତିନିଟା ଠିକଣା ଦେଇଛି। ଓକେ, ଦେଖନ୍ତୁ, ବନ୍ଧନ ବ୍ୟାଙ୍କ ଲିମିଟେଡ଼ ଏଇଟା ଝାରସୁଗୁଡ଼ା, ଏଇଟା ବନ୍ଧନ ବ୍ୟାଙ୍କ ଲିମିଟେଡ଼ ଭଦ୍ରକ, ଏଇଟା ବନ୍ଧନ ବ୍ୟାଙ୍କ ଲିମିଟେଡ଼ ଭୁବନେଶ୍ୱର, ତିନିଟା ଜାଗା ଦେଇଛି। ଦେଖନ୍ତୁ, ଯଦି ଆପଣଙ୍କ ଜିଲ୍ଲାରେ ବନ୍ଧନ ବ୍ୟାଙ୍କ ଅଛି, ତାହେଲେ ଆପଣମାନେ ଯାଇକି ଆପଣଙ୍କ ଜିଲ୍ଲାରେ ଯେଉଁ ବନ୍ଧନ ବ୍ୟାଙ୍କ ଅଛି, ସେଇଠି ଯାଇକି ଡିପୋଜିଟ୍ ଦେଇପାରିବେ ଫର୍ମ, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ ଜିଲ୍ଲାରେ ନାହିଁ, ତାହେଲେ ଏଇ ଯେଉଁ ତିନିଟା ଜିଲ୍ଲା ଦେଇଛି, ଏଇ ତିନିଟା ଜିଲ୍ଲାରେ ଆପଣମାନେ ଯେକୌଣସି ଜିଲ୍ଲାରେ ଆପଣମାନେ ଯାଇକି ନିଜ ଫର୍ମକୁ ଡିପୋଜିଟ୍ କରିପାରିବେ। ଯଦି ଆପଣ ମନରେ କୌଣସି କ୍ୱେଶ୍ଚନ୍ ରହୁଛି, ତାହେଲେ ତଳେ ନମ୍ବର ତିନିଟା ଦେଇଛି, ଆପଣମାନେ ମଧ୍ୟ କଲ୍ କରିକି ପଚାରିପାରିବେ। ଯଦି କୌଣସି କନଫ୍ୟୁଜନ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଜବ୍ ପାଇନାହାନ୍ତି, ତାହେଲେ ଏଇ ଜବ୍ ନିହାତି ଭାବେ ପାର୍ଟ ଟାଇମ୍ ଆପଣମାନେ କରିପାରିବେ। ଯେତେବେଳେ ଆପଣଙ୍କର ବେଟର୍ ଜବ୍, ଭଲ ଜବ୍ ହେଇଯିବ, ଆପଣମାନେ ଜବ୍ ଛାଡ଼ିଦେବେ, କାରଣ ଏଇଟା ବ୍ୟାଙ୍କରେ ବି ନିଯୁକ୍ତି ରହିଛି। କିଛି ଦିନ ପରେ ଫିଲ୍ଡ ଜବ୍ କରିବା ପରେ ଆପଣଙ୍କୁ ବ୍ୟାଙ୍କରେ ପରମାନେଣ୍ଟ ହେଇଯିବ। ବନ୍ଧନ ବ୍ୟାଙ୍କରେ ଦରମା ମଧ୍ୟ ଭଲ ମିଳିବ ନିଜ ଡିଷ୍ଟ୍ରିକ୍ଟରେ ରହିକି। ତେଣୁ ସମସ୍ତେ ନିହାତି ଭାବେ ଆବେଦନ କରିନିଅନ୍ତୁ, ସିଲେକ୍ସନ୍ ହେଲେ ବହୁତ ଭଲ କଥା। Thank you, Jay Jagannath.